ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ହରାଇ କାନ୍ଦୁଛି ଓଡ଼ିଶା। ପ୍ରସୂତି ଓ ସ୍ତ୍ରୀ ବିଭାଗରେ ଡାକ୍ତର ହିସାବରେ କାମ କରୁଥିବା ସମୟରେ ତାଙ୍କ ପାଖକୁ ଆସୁଥିବା ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଦେବା ସହ ଭଲ ବ୍ୟବହାର କରୁଥିଲେ। ଯେତେବେଳେ ସମ୍ବଲପୁରର ବିଧାୟିକା ହୋଇଥିଲେ, ସେ ଲୋକଙ୍କ ଦୁଃଖ ବୁଝିବା ସହ ଗରିବଙ୍କୁ ଚିହ୍ନି ପାରୁଥିଲେ। ସେ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରି ଏକ ଉତ୍ତମ ଗୁରୁର ମାନ୍ୟତା ପାଇପାରିଥିଲେ। ସେ ବିଭିନ୍ନ ସମୟରେ ସମାଜସେବା କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୃତ୍ୟୁ ହେବା ପୂର୍ବରୁ କହିଥିଲେ, ମୋତେ ଡାକ୍ତରଖାନା ନେବେ ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ମୋର ମୃତ୍ୟୁ ପରେ ମୋ ଆଖି ଦୁଇଟିକୁ ଦାନ କରିଦେବି, ଯାହାଫଳରେ ମୋ ଆଖିରେ ଆଉ କେହି ଜଣେ ଦୁନିଆକୁ ଦେଖିପାରିବ। ଆଜି ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ନାହାନ୍ତି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ମୃତ୍ୟୁ ହେବାର ଏକ ମିନିଟ୍ ପରେ ସୋସିଆଲ ମିଡ଼ିଆରେ ଛାଇଁଯାଏ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ମୃତ୍ୟୁର ଖବର। ଟିଭି ଖୋଲିଲା ମାତ୍ରେ ଦେଖିବାକୁ ମିଳେ, ଆଉ ନାହାନ୍ତି ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ଏ ଦୁଃଖଦ ଖବର ମିଳିବା ପରେ ଓଡ଼ିଶାବାସୀ କହନ୍ତି, ଆମେ ଏକ ଅମୂଲ୍ୟ ସମ୍ପଦକୁ ହରାଇ ଦେଲୁ। ଆଜି ସିନା ନାହାନ୍ତି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, କିନ୍ତୁ ତାଙ୍କର ଭଲ ପାଇବା ସମାଜ ପ୍ରତି ଏତିକି ଥିଲା ଯେ ଆଜି ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇବା ସହ ଚିରଦିନ ପାଇଁ ଅମର ହୋଇ ରହିଗଲେ। ସେ ଜୀବିତ ଥିବା ସମୟରେ ମଣିଷ ସମାଜକୁ ଯେତିକି ଶିକ୍ଷାଦାନ କରିଛନ୍ତି, ମୃତ୍ୟୁ ପରେ ତାଠୁ ଅଧିକ ଶିକ୍ଷା ଦେଇ ଯାଇଛନ୍ତି ବର୍ତ୍ତମାନର ମଣିଷ ସମାଜକୁ। ଆମ ତରଫରୁ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅମର ରହେ।